ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ କନିକା ମାଟିର ଚିତ୍ର। କନିକାରେ ଯୋଉଠି ଗତ କିଛି ଦିନ ହେଲାଣି ଆନ୍ଦୋଳନ ଜାରି ରହିଥିଲା, ବର୍ତ୍ତମାନ ଆନ୍ଦୋଳନ ଏତେ ତୀବ୍ର ରୂପ ନେଇଛି। ସେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କହୁଥିଲେ ସାଧାରଣ ଲୋକଙ୍କ କ୍ଷୋଭ ଆଜି କ'ଣ ରହିଛି ଏଠି। ରାଜ୍ୟ ସରକାରଙ୍କ ଯେଉଁ ପୋଲିସ ପ୍ରଶାସନ ଆଜି ଯେତେବେଳେ ଏଠି ବାଡ଼ ପକେଇକି ସାଧାରଣ ଲୋକଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲା, ଏଠି ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଆସି ଏଠି ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। କ'ଣ ରହିଛି ଏଠି ପ୍ରତିକ୍ରିୟା ସାଧାରଣ ଲୋକଙ୍କର, ତାଙ୍କୁ ପଚାରି ବୁଝିବା, ସିଧାସଳଖ ଯୋଡ଼ି ହେବା। ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଆଜ୍ଞା ସୁକାନ୍ତ କୁମାର ସାହୁ। ମୁଁ ଏ ପଞ୍ଚାୟତର ବାହାରିଦା ପଞ୍ଚାୟତର ବାସିନ୍ଦା। ଆମର କହିବା କଥା ହେଲା, ପାଣି ଯଦି ଏଠୁ ଯିବ ତାହେଲେ ଏଇ ଏଠିକା ଅଞ୍ଚଳ ଆଉ ଲୁଣା ମଗ୍ନ ହେଇଯିବ। ଆଉ ଯଦି ଏ ସରକାର ବଳପୂର୍ବକ ପାଣି ନିଏ, ଆମେ ହତିଆର ଉଠିବାକୁ ବାଧ୍ୟ ହେବୁ। ଏଠି ରକ୍ତ ନଦୀ ବହିଯିବ।
ଆଜି ପ୍ରାୟ କେତେଟା ପଞ୍ଚାୟତର ଲୋକ ଏଠି ଆସୁଛନ୍ତି? କେତେ?
ସବୁ ପଞ୍ଚାୟତରୁ ଆସୁଛନ୍ତି ଲୋକ। ଆଉ ଇଏ ହେଉଛି ମାନେ ଯେମିତି ସାଇକ୍ଲୋନ ସୃଷ୍ଟି ହେଲେ ଧୀରେ ଧୀରେ ଦାନା ବାନ୍ଧେ, ଇଏ ଆନ୍ଦୋଳନ ଆହୁରି ଦିନକୁ ଦିନ ତୀବ୍ରତର ହେବ।
ମଉସାଙ୍କ ସହିତ ଯୋଡ଼ି ହେବା। ମଉସା, କହିବେ ଏବେ କ'ଣ ଅସୁବିଧା ହେଉଛି, ଆଜି କ'ଣ ପ୍ରତିବାଦ କେତେ ତୀବ୍ରତର କରିବା ପାଇଁ ଆସୁଛନ୍ତି?
ଆମକୁ ଅସୁବିଧା, ଜଳ ନେଇଗଲେ ବହୁତ ଅସୁବିଧା। ଜଳ ନେଇଗଲେ ଲୁଣା ମାଡ଼ି ପାଣି ମାଡ଼ି ଆସିବ, ତାହେଲେ ଅସୁବିଧା। ଗାଧେଇବା ପାଧେଇବା ଖାଇବା ଆମେ ଇଆଡ଼େ ପାଣିରେ ଚଳୁଛୁ। ଯେମିତି ଫସଲ ଶାଗ ମୁଗ ଆମେ ଇଆଡ଼େ ତିଆରି କରୁଛୁ। ଆଉ ଲୁଣା ପାଣି ଆସିଲେ କିଛି ହେବନି, ସବୁ ପଡ଼ିଯିବ।
ସିଧାସଳଖ ଶୁଣୁଥିଲେ, ଏମାନେ ତାଙ୍କ ମାଟିର ହକ୍ ପାଇଁ ଲଢ଼େଇ କରୁଛନ୍ତି, ଲଢ଼େଇ ଜାରି ରଖିଛନ୍ତି। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଛନ୍ତି। ଏଠି ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ବରିଷ୍ଠ ନାଗରିକ, କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା, କ'ଣ ରହିବ?
ଆଜ୍ଞା, ଖରସ୍ରୋତା ନଦୀ ଆମ ଜୀବନ ପ୍ରଭାବରେ ସଂଶ୍ଳିଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଚାଷ ସମୟ, ବର୍ଷା ଟିକେ ନାହିଁ, ଜମିରେ ମଧ୍ୟ ଜଳ ନାହିଁ। ସରକାର ତ କିଛି ବ୍ୟବସ୍ଥା କରିନାହାନ୍ତି, ଜଳସେଚନର ବ୍ୟବସ୍ଥା କରିନାହାନ୍ତି, ଲିଫ୍ଟ ଇରିଗେସନର ବ୍ୟବସ୍ଥା କରିନାହାନ୍ତି। ଅଥଚ ଯେଉଁ ଜଳ ଟିକେ ଆସି ଖରାଦିନେ ଏଠି ପହଞ୍ଚୁଛି ଉପରୁ ଗଡ଼ି ଗଡ଼ିକି, ତାକୁ ଏ ସରକାର ବା ପ୍ରଶାସନ ନେଇକି ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାର କଳକାରଖାନାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ଆମର ଏଠି ହଜାର ହଜାର ଲୋକ, ଚାଷୀ ମୂଲିଆ ଲୋକ।
ପ୍ରାୟ କେତେ ପଞ୍ଚାୟତ ପ୍ରଭାବିତ ହେବ ବୋଲି?
ଏଠି ଆମର 29ଟା ପଞ୍ଚାୟତ, ରାଜକନିକା ବ୍ଲକ ତଥା ଆଳି ବ୍ଲକ ମଧ୍ୟ 29ଟା, ମୋଟ 56 ପଞ୍ଚାୟତରୁ ଉଣା ଅଧିକ 28ଟା 30ଟା ପଞ୍ଚାୟତ ଏଥିରେ କ୍ଷତିଗ୍ରସ୍ତ ହେବ। ଆଉ କିଛି ଅତୀତରେ ମଧ୍ୟ ଏଠିକୁ ଲୁଣା ପାଣି ଆସିଛି, ଆଉ ଭବିଷ୍ୟତରେ ଲୁଣା ପାଣି ଆସିବା ନିଶ୍ଚିନ୍ତ। ଆଉ ଏ ବର୍ଷ ମଧ୍ୟ ଲୁଣା ପାଣି ଆସିକି ପହଞ୍ଚି ସାରିଲାଣି। ଦ୍ୱିତୀୟରେ ହେଉଛି ଜଳ।
ପ୍ରମୁଖ ଦାବି କ'ଣ ରହିଛି?
ଆମର ଦାବି ରହିଛି ଯେ ଏଠି ଆମର ଇଏ ବ୍ୟାରେଜ ନିର୍ମାଣ ହେଉ, ବଳକା ଜଳକୁ ଯେଉଁଠିକି ସେମାନେ ଦେଉଛନ୍ତି ପ୍ରଶାସନ, ଆମର କିଛି କହିବାର ନାହିଁ।
ଭାଇ, କହିବେ, ଏଠି ସାଧାରଣ ଲୋକ, ଏଠିକାର ରାଜକନିକାର ଲୋକ କ'ଣ ଜୀବିକା ତାଙ୍କର, କ'ଣ କେମିତି ନିର୍ଭର କରନ୍ତି?
ଆଜ୍ଞା, ଆମର ମୁଖ୍ୟ କଥା ଶୁଣନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିକନିକାରେ କୌଣସି ଶିଳ୍ପ ନା କାରଖାନା ନା ଗୋଟେ ପୋର୍ଟ ଆମର କିଛି ନାହିଁ। ଆମର ବାହୁବଳ ହେଉଛି ଆମ ଖରସ୍ରୋତା ନଦୀ। ଆମେ ନଦୀରୁ ପାଣି ନେଲେ ଚାଷ କରୁ ଏବଂ ସେଇଟା ଆମର ବାହୁବଳ। ଧାମରା ପୋର୍ଟ ହେଇଛି, ଜଗତସିଂହପୁରରେ ପୋର୍ଟ ହେଇଛି, ଦୁଇଟା ପୋର୍ଟ ସେମାନେ ଚଳିବେ, କିନ୍ତୁ କେନ୍ଦ୍ରାପଡ଼ା ପାଇଁ କିଛି ନାହିଁ। ଆଳି ରାଜକନିକା ଲୋକ ଆମର ଯେଉଁଟା ବଳ, ତାକୁ ଆଜି ରାଜ୍ୟ ସରକାର ଆମ କତିରୁ ତମେ ନେଇକି ଦେଇଦେବ, ଆମେ ଏଠି ଭିକ ମାଗିକି ଖାଇବୁ, ଦାଦନ ଖଟିବୁ। ଏଇଆ ତମର ମାନେ କ'ଣ ନୀତି ନିୟମ?
ସରକାରଙ୍କୁ ସିଧାସଳଖ ଆପଣ କ'ଣ କହିବା ପାଇଁ?
ରାଜ୍ୟ ସରକାରକୁ ଆମେ ସିଧାସଳଖ କହୁଛୁ, ଆମେ କୋଉ ଜିଲ୍ଲା ବିରୁଦ୍ଧରେ ନାହୁଁ। ଆମର ମୁଖ୍ୟ ଦାବି ହେଉଛି, ଯଦି ଭଦ୍ରକ ଜିଲ୍ଲାକୁ ପାଣି ଆବଶ୍ୟକତା କରୁଛି, ତମେ ଯେଉଁ ସ୍କିମ୍ କହୁଛ, ଆମର ଏଠି ଆନିକଟ କର, ପାଣି ବ୍ୟାରେଜ କର, ପାଣି ଷ୍ଟକ୍ କରି ପାଣି ନିଅ, ଆମେ ବିରୋଧ କରିବୁ ନାହିଁ।
ସିଧାସଳଖ ଶୁଣୁଥିଲେ ଏ ଭାଇଙ୍କର ପ୍ରତିକ୍ରିୟା କ'ଣ ରହୁଥିଲା। ସିଧାସଳଖ ସେ ଆନିକଟ ଚାହୁଁଛନ୍ତି ଏଠି ରାଜକନିକାବାସୀ। ଏଠି ତାଙ୍କ ପାଇଁ, ତାଙ୍କ ସୁରକ୍ଷା, ତାଙ୍କ ଜୀବିକାକୁ ସୁରକ୍ଷା ଦେବା ପାଇଁ ସରକାର ପ୍ରୟାସ କରନ୍ତୁ, ଏ ଦାବି ରହୁଥିଲା ବେଳେ ଆମର ସହିତ କିଛି ଅଛନ୍ତି ହେଉଛି ମହିଳା, ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା। କହିବେ, କ'ଣ ଏଠି ଦାବି ରହିବ, ମୁଖ୍ୟ ଦାବି?
ମୁଖ୍ୟ ଦାବି ରହୁଛି କି ଆପଣମାନେ ଆମ ପାଣି ନିଅନ୍ତୁ ନାହିଁ। ଯଦି ଆପଣମାନେ ଆମ ପାଣି ନେଉଛନ୍ତି, ତାହେଲେ ଷ୍ଟ୍ରକ୍ କରିକି ନିଅନ୍ତୁ। ଆମର ଏଠି କେନ୍ଦ୍ରାପଡ଼ା ବାସୀମାନେ ଏଠି କ'ଣ ଚାଷବାସ କରୁଛନ୍ତି, ଏଇ ପାଣି ନେଇକିନା ଚଳୁଛନ୍ତି। ଆମର ପିଉଛେ ବି ଏଇ ପାଣି। ଏଇ ପିଲା ଛୁଆମାନେ ବି, ଆମେ ଇଏ ବୁଢ଼ା ବୁଢ଼ୀ ସିନା ଆଜି ମରିଯିବେ, ଆଜି ସିନା ବୁଢ଼ା ବୁଢ଼ୀ ମରିଯିବେ, ବୁଢ଼ାମାନେ।
ସିଧାସଳଖ ଶୁଣୁଥିଲେ। ଏପଟର କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖିବା ପାଇଁ ସେପଟ ଲୋକ କେତେ ତୀବ୍ରତର ହେଉଛନ୍ତି, ଆନ୍ଦୋଳନ କେତେ ତୀବ୍ରତର ବେଳକୁ ବେଳ ହେଉଛି। ଏଠି ସାଧାରଣ ଲୋକମାନେ ଭାଙ୍ଗିକିରି ପୋଲିସର ବ୍ୟାରିକେଡ ଭାଙ୍ଗି ଦେବା ପାଇଁ ପ୍ରୟାସ ବି କରୁଛନ୍ତି। କ'ଣ କହିବେ, କଣ କହିବେ?
ଆଜି ଆମେ ଏ ଯେଉଁ ଖରସ୍ରୋତା ମହାସଭାର ଡାକରା ଦେଇଛୁ, ଦେଖନ୍ତୁ, ଆମର ଏଟା ସର୍ଭେ ହେଇଛି, ସାରା ଭାରତ ବର୍ଷର ରେକର୍ଡ ଅଛି ଦିଲ୍ଲୀର। ଏଟା ହେଉଛି କୋଷ୍ଟାଲ ଏରିଆ, ଲୁଣା ବାରମ୍ବାର ହାଇକୋର୍ଟ, ସୁପ୍ରିମକୋର୍ଟ, ବିଧାନସଭାରୁ ପ୍ରମାଣିତ ଅଛି। ଭିତରକନିକା ଅଭୟାରଣ୍ୟ ଜୀବଜନ୍ତୁ ମରିଯିବେ, କୃଷି ହାରିଯିବ, କୃଷି ମରିଯିବ। ଆମର ଏଟା ହେଉଛି କୃଷି ଅଞ୍ଚଳ। ଏ କୃଷି ଉପରେ 100% ନିର୍ଭର କରି ଲୋକ ବଞ୍ଚନ୍ତି। କିନ୍ତୁ ଆଜି ଯଦି ଏ ପ୍ରକଳ୍ପର ପାଣି ଦିଆଯାଏ, କେବଳ କମ୍ପାନୀ ବଞ୍ଚିବେ।
ସିଧାସଳଖ ଦେଖୁଛନ୍ତି ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆନ୍ଦୋଳନ ତୀବ୍ରତର ହେବାକୁ ଯାଉଛି। ଆଗାମୀ ସମୟ କହିବ କ'ଣ ହେବ। ତେଣୁ କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର।